ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କି 56,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମିଳିବ ପଦୋନ୍ନତି। ସେଇ କଥା ଆଜି ଆମେ ଆଲୋଚନା କରିବା। ଆଜିର ଆମର ଯେଉଁ ଟପିକ୍ ରହିଛି, 56,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମିଳିବ ପଦୋନ୍ନତି। ଆମର ଆଜିର ଯେଉଁ ଖବର ଏବଂ ସମୀକ୍ଷାରେ ୟା ବିଷୟରେ ଆମେ ଅଧିକ ସମୀକ୍ଷା କରିବା, କିନ୍ତୁ ଖବରଟି କ'ଣ ରହିଛି ଆମେ ପୁରାପୁରି ପଢ଼ି ନେବା। ଏଠି ପ୍ରତି ଜିଲ୍ଲା ପାଇଁ ନିଯୁକ୍ତ ହେଲେ ନୋଡାଲ ଅଫିସର, ସ୍କୁଲ ଯୁକ୍ତ ଦୁଇ କଲେଜ ପାଠ୍ୟକ୍ରମ କମ୍ କରିବାକୁ ନିର୍ଦ୍ଦେଶ। ଦେଖନ୍ତୁ, ଏ ଯେଉଁ 56,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଦୋନ୍ନତି ମିଳିବ, এই ପଦୋନ୍ନତି ପ୍ରକ୍ରିୟା ସାଧାରଣତଃ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ନିର୍ଦ୍ଦେଶ କ୍ରମେ ଏଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏଇ ଯେଉଁ ପଦକ୍ଷେପ ହାତକୁ ନେଇଛି ଏବଂ ଯେଉଁ ମନ୍ତ୍ରୀ ରହିଛନ୍ତି ସମୀର ରଞ୍ଜନ ଦାସ, ସେ ମଧ୍ୟ ଏହାକୁ ତ୍ୱରାନ୍ୱିତ କରିବାକୁ ଯାଇକି ସମସ୍ତ ନିର୍ଦ୍ଦେଶାଳୟକୁ ବା ଯେତିକି ଡିପାର୍ଟମେଣ୍ଟ ରହିଛି, ଡିଓ କୁହନ୍ତୁ, ବିଓ କୁହନ୍ତୁ, ସମସ୍ତ ଯେମିତି ଡାଟା ଯଥାଶୀଘ୍ର ଯେମିତି ଆଦାୟ କରାଯିବ, ଯଥାଶୀଘ୍ର ଏ କାର୍ଯ୍ୟକ୍ରମ କେମିତି ସାରିବା ପାଇଁ ତାରି ଉପରେ କାର୍ଯ୍ୟକ୍ରମ ଚାଲିଛି। ଏବଂ ଆମର ଯେଉଁ ନୂତନ ଭାବରେ ନିଯୁକ୍ତ ହୋଇଛନ୍ତି ଆମର ଯେଉଁ ବିଦ୍ୟାଳୟ ଗଣଶିକ୍ଷା ସଚିବ ରହିଛନ୍ତି ଆମ ଓଡ଼ିଆ ଶ୍ରୀ ସୁବ୍ରତ ସାହୁ ମହୋଦୟ, ସେ ବି ମଧ୍ୟ ଏ ବାବଦରେ କିଛି ଏକ ନୂଆ କାର୍ଯ୍ୟକ୍ରମ ରଖିବା ପାଇଁ, ଯେହେତୁ ସେ ଜଣେ ଆମର ପ୍ରମୁଖ ଶାସନ ସଚିବ ବିଦ୍ୟାଳୟ ଗଣଶିକ୍ଷା ବିଭାଗର, ତେଣୁ ସେ ବି ମଧ୍ୟ ଯେମିତି ନିର୍ଦ୍ଦେଶକ ହେଉ, ଅତିରିକ୍ତ ଯୁଗ୍ମ ଶାସନ ସଚିବ ହେଉ, ଏ ବିଷୟରେ ଆଲୋଚନା କରିକି କେମିତି ଏଇ ଯେଉଁ ପଦକ୍ଷେପଟାକୁ ଅତ୍ୟଧିକ ତ୍ୱରାନ୍ୱିତ କରିହେବ ବା ଯଥାଶୀଘ୍ର ଏହାକୁ କେମିତି ସାରିବ ବା ଠିକ୍ ଭାବରେ ଯେମିତି କାର୍ଯ୍ୟକାରୀ କରାଯିବ, ସେ ପ୍ରତି ମଧ୍ୟ ଏଠି ଗୁରୁତ୍ୱ ଦେଇଛନ୍ତି। ସେ କଥା ନୁହେଁ କେବଳ, ଏ ଯେଉଁ ପାଠ୍ୟକ୍ରମ କଥା ମଧ୍ୟ ଆଲୋଚନା ଆମେ କରିବା ଯେ କି ଯେଉଁ ସ୍କୁଲ ଯୁକ୍ତ ଦୁଇ କଲେଜ ଯେଉଁ ରହିଛି, ତାର ପାଠ୍ୟକ୍ରମ କମ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏମିତିକି ବି ମୁଖ୍ୟମନ୍ତ୍ରୀ ମହୋଦୟ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରାଥମିକ ଶିକ୍ଷାକୁ ମଧ୍ୟ, ପ୍ରାଥମିକ ଯେଉଁ ପ୍ରଥମରୁ ରହିଛି, ତାଙ୍କର ମଧ୍ୟ ପାଠ୍ୟକ୍ରମ କମ୍ କରିଦିଆଯିବ। ଆଚ୍ଛା, ଆମେ ପ୍ରଥମେ ଆଲୋଚନା କରିବା ପଦୋନ୍ନତି କଥା। ପଦୋନ୍ନତି କଥା, ଯେଉଁ 56,000 ଶିକ୍ଷକ ଶିକ୍ଷୟିତ୍ରୀ ପଦୋନ୍ନତି ମିଳିବ, ପଦୋନ୍ନତି କେଉଁ କେଉଁ କ୍ଷେତ୍ରରେ ମିଳିବ ନା, ଯେଉଁମାନେ ରେଗୁଲାର ଟିଚର ଭାବେ କାର୍ଯ୍ୟ କରୁଛନ୍ତି, ସେମାନେ ପ୍ରାଥମିକ ଶିକ୍ଷକ, ହେଡ଼ମାଷ୍ଟର, ହେଡ଼୍ ଟିଚର ଭାବରେ କାର୍ଯ୍ୟରତ ହେବେ। ଯେଉଁମାନେ ପ୍ରାଥମିକ ସ୍କୁଲରେ ହେଡ଼୍ ଟିଚର ଅଛନ୍ତି ବା ହେଡ଼ମାଷ୍ଟର ଅଛନ୍ତି, ସେମାନେ ଏମ୍ଇ ସ୍କୁଲକୁ ପଦୋନ୍ନତି ପାଇବେ ବା ଯେଉଁମାନେ ଏମ୍ଇ ସ୍କୁଲରେ ହେଡ଼ମାଷ୍ଟର ଅଛନ୍ତି, ସେମାନେ ଏବିଓ ଭାବରେ ପଦୋନ୍ନତି ପାଇବେ। ଏଇଭଳି ଯେଉଁ ପଦୋନ୍ନତି ପ୍ରକ୍ରିୟା ରହିଛି, ହାଇସ୍କୁଲରେ ମଧ୍ୟ ସେଇଭଳିଆ ଏବିଓ ହଉ, ବିଓ ହଉ, ବିଓ ଏଡିଓ ହଉ କିମ୍ବା ଏବିଓ ବିଓ ପଦର ହଉ, ଏଇଭଳି ଏକ ମିକ୍ସିଂ ପ୍ରକ୍ରିୟା ଏଠି ଗୋଟେ ଚାଲିବ। ଓକେ, ତେଣୁ ଏମାନଙ୍କୁ ପଦୋନ୍ନତି ମିଳିଯିବ। ଏ ଯେଉଁ ପଦୋନ୍ନତିଟା ମିଳିବ, ପଦୋନ୍ନତି ମିଳିବା ଫଳରେ ଲାଭ କ'ଣ ହେବ, କ୍ଷତି କ'ଣ ହେବ? ଦେଖନ୍ତୁ, ପଦୋନ୍ନତି ମିଳିବା ଫଳରେ ଯେଉଁ ପୋଷ୍ଟ ଗୁଡ଼ିକ ଭ୍ୟାକେଣ୍ଟ ପଡ଼ିବ, ଯେମିତିକି ଆପଣ କହିବେ ଆପଣଙ୍କର ପୋଷ୍ଟ କହିବାକୁ ଗଲେ, ଯେମିତିକି ଆପଣଙ୍କର ଯେଉଁ ରହିଛି ରେଗୁଲାର ଟିଚର ପୋଷ୍ଟ, ଯେମିତିକି ରିଟାୟାର୍ଡ଼ ବି କିଛି କରୁଛନ୍ତି, ପୋଷ୍ଟ ଭ୍ୟାକେଣ୍ଟ ହେଇଯିବ, ରେଗୁଲାର ଟିଚର ପୋଷ୍ଟ ଭ୍ୟାକେଣ୍ଟ ହେଇଯିବ। ରେଗୁଲାର ଟିଚର ପୋଷ୍ଟ ଯେତେବେଳେ ଭ୍ୟାକେଣ୍ଟ ହେଇଯିବ, ସେତେବେଳେ ଆପଣଙ୍କର ଯେଉଁ ଜେଟି ଏବଂ ଜେଟିସି ଭାବରେ କାର୍ଯ୍ୟ କରୁଛନ୍ତି ବା ବିଶେଷ କରି ଆମେ ଜେଟି କଥା କହିବା, ଯେଉଁମାନେ ଜୁନିୟର ଟିଚର ଅଲରେଡ଼ି 3 ବର୍ଷ ପାର ହେଇସାରିଲେଣି, ଅର୍ଥାତ୍ 6 ବର୍ଷ ସେମାନେ କମ୍ପ୍ଲିଟ୍ କରିସାରିଲେଣି। ଆମେ ଯଦି ଫୋକସ୍ କରିବା, 2012 ବ୍ୟାଚ୍ ବି ସେମାନେ ଅଲରେଡ଼ି ତାଙ୍କର JT order, sorry, regular order ପାଇସାରିଲେଣି। କିନ୍ତୁ ଆରମ୍ଭ ହେଇଗଲା କେଉଁଠି ନା 2013 କତରୁ, 2013-15। ଓକେ, 2013 ମସିହା ପିଲା ଏବଂ ଶିକ୍ଷକ ଏବଂ 2015 ମସିହା ଶିକ୍ଷକ, ଏଇମାନେ ଯେଉଁମାନେ ନିଯୁକ୍ତ ପାଇଥିଲେ, 2013 ମସିହା ଶିକ୍ଷକ ଅଲରେଡ଼ି ସେମାନେ ରେଗୁଲାର ହେଇସାରିଲେଣି। କିନ୍ତୁ ଏଇ ଯେଉଁ କୋଭିଡ଼-19 ଯୋଗୁଁ ସେମାନେ ତାଙ୍କର ପଦୋନ୍ନତି ପ୍ରକ୍ରିୟା ବା ତାଙ୍କର ଯେଉଁ ରେଗୁଲାର ପ୍ରୋସେସିଂ ବହୁତ ସ୍ଲୋ ହେଇଯାଇଛି। ତାହା ବି ମଧ୍ୟ ଏଇ ଯେଉଁ ପଦୋନ୍ନତି ସରିଲା ପରେ ଅତ୍ୟଧିକ ଫାଷ୍ଟ ହେଇଯିବ। ଯେଉଁଟାକି ପୋଷ୍ଟ ଭ୍ୟାକେଣ୍ଟ ନଥିଲା ରେଗୁଲାର ଟିଚର ପାଇଁ ବା ଜିଲ୍ଲା ପରିଷଦ ଟିଚର ପାଇଁ, ସେଇ ପୋଷ୍ଟ ଗୁଡ଼ିକ ଭ୍ୟାକେଣ୍ଟ ହେଇଯିବ। ଅର୍ଥାତ୍ ଜୁନିୟର ଟିଚର ମାନେ ହିଁ ଜେଡପିଟି ଅର୍ଥାତ୍ ଜିଲ୍ଲା ପରିଷଦ ଟିଚର ହେଇପାରିବେ ବା ରେଗୁଲାର ଟିଚର ହେଇପାରିବେ। ଅର୍ଥାତ୍ ତାଙ୍କ ରାସ୍ତା କହିବାକୁ ଗଲେ ପୁରାପୁରି ଖୋଲିଗଲା କହିଲେ ଚଳେ, କାହିଁକିନା ସେଇ ପୋଷ୍ଟ ଗୁଡ଼ିକୁ ଭ୍ୟାକେଣ୍ଟ ଯେଉଁ ହେଇଗଲା, ତାକୁ ଯଥାଶୀଘ୍ର ଫିଲ୍ଅପ୍ କରିବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ଚାଲିବ। ଯାହାକି ଯେଉଁ ଆମେ ବାରମ୍ବାର ଦୌଡ଼ା ଯାଉଥିଲା କେଉଁଠିକି ନା ଆପଣଙ୍କର ସେକ୍ରେଟାରିଏଟକୁ, ସଂଘ ଦୌଡ଼ୁଥିଲା ବା ବିଭିନ୍ନ ପ୍ରକାରର ଆପ୍ରୋଚ୍ କରୁଥିଲା, ବାରମ୍ବାର ସିଟ୍ ଭ୍ୟାକେଣ୍ଟ କରିବା ପାଇଁ ଚେଷ୍ଟା କରାଯାଉଥିଲା, ସେ ପ୍ରକାର ଆଉ କିଛି କାର୍ଯ୍ୟ କରାଯିବନି। ଅଲରେଡ଼ି ତାଙ୍କ ବାଟ ପୁରା ଖୋଲିଗଲା ଯେ 56,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଦୋନ୍ନତି ମିଳିଲା ମାନେ ନିଶ୍ଚିତ ଭାବରେ ପୋଷ୍ଟ ଗୁଡ଼ିକ ଏଠାରେ ଭ୍ୟାକେଣ୍ଟ ହେଇଯିବ। ଭ୍ୟାକେଣ୍ଟ ହେଇଗଲା ଫଳରେ ଅର୍ଥାତ୍ ସେମାନେ ନିଯୁକ୍ତ ପାଇଯିବେ, ରେଗୁଲାର ଟିଚର ଭାବରେ ଆପଏଣ୍ଟମେଣ୍ଟ ଅର୍ଡ଼ର ପାଇଯିବେ। ତାପରେ ଆମେ ଦେଖିବା, ଯେତେବେଳେ ଏମାନେ ଯେତିକି ଆପଏଣ୍ଟମେଣ୍ଟ ଅର୍ଡ଼ର ପାଇବେ, ଆପଣଙ୍କର ଶିକ୍ଷା ସହାୟକ ପଦବୀ ତାଙ୍କ ପୋଷ୍ଟ ବି ମଧ୍ୟ ଫିଲ୍ଅପ୍ କରାଯିବ। ଅର୍ଥାତ୍ ଯେଉଁମାନେ ବି ଆପଣଙ୍କର ରେଗୁଲାର ହେଇଗଲେ, ତାଙ୍କ ପୋଷ୍ଟ ମଧ୍ୟ ଫିଲ୍ଅପ୍ କରାଯିବ। ଆମେ ଜାଣୁଛନ୍ତି କିଛି ସ୍କୁଲ ବନ୍ଦ ହେଉଛି, ଅର୍ଥାତ୍ ପୋଷ୍ଟ ଧୀରେ ଧୀରେ ବଢ଼ୁନାହିଁ, ଟିଚର ପୋଷ୍ଟ ଧୀରେ ଧୀରେ ବଢ଼ୁନାହିଁ, ଧୀରେ ଧୀରେ କମୁଛି। କିନ୍ତୁ ଏମାନଙ୍କର ଯେଉଁ ପୋଷ୍ଟଟି ଫାଙ୍କା ହେଇଗଲା, ସେମାନଙ୍କ ପୋଷ୍ଟଟି ଫିଲ୍ଅପ୍ କରିବା ପାଇଁ ଯିଏ ହେଲେ ଜଣେ ନିଯୁକ୍ତ ହେବା ଦରକାର। ଅତ୍ୟଧିକ ଯଦି ଆମେ କହିବା, ସେମିତି ମୋଟାମୋଟି ଭାବରେ ହିସାବ ନେବା, ଯଦି 100 ପୋଷ୍ଟ ଫାଙ୍କା ହୁଏ, ଯଦି 40ଟି ପୋଷ୍ଟ କମିଯାଏ, ତାହେଲେ 60 ପୋଷ୍ଟ ନିଯୁକ୍ତ ହେବା ଦରକାର। କିନ୍ତୁ ଆମର ରିସେଣ୍ଟ ଅର୍ଥନୀତି ବିଭାଗ ବା ଆମର ଅର୍ଥ ବିଭାଗ ସ୍ପଷ୍ଟୀକରଣ ଦେଇଥିଲା ଯେ କି ଅତି ଆବଶ୍ୟକତା ପଡ଼ିଲେ ନିଯୁକ୍ତି ମିଳିବ। ତାପରେ ଆମେ ଯଦି ଆଉ ଗୋଟେ କଥା କନସିଡର କରିବା, ଦେଖନ୍ତୁ, ଯେଉଁ ଶିକ୍ଷା ସହାୟକ ବା ଆମେ ଯାହାକୁ ଜୁନିୟର ଶିକ୍ଷକ ବା ଆପଣଙ୍କର କନିଷ୍ଠ ଶିକ୍ଷକ, କଣ୍ଟ୍ରାକ୍ଚୁଆଲ ଆମେ ଯାହାକୁ କହୁଛନ୍ତି, ଚୁକ୍ତିଭିତ୍ତିକ ବା କନିଷ୍ଠ ଶିକ୍ଷକ ଯାହା କହୁଛନ୍ତି, ସେ ଯେଉଁ ତାଙ୍କର ଯେଉଁ ଏମାଉଣ୍ଟ ମନି ବା ତାଙ୍କର ଯେଉଁ ପେମେଣ୍ଟଟି କେବଳ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି ତା ନୁହେଁ। ଅର୍ଥାତ୍ 50% 50% ଚାଲିଛି, 50-50ରେ ଚାଲୁଛି। ଅର୍ଥାତ୍ ଅଧା ଦେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛି ଏବଂ ଅଧା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି। ତେଣୁ ଏଥିରେ ନିଯୁକ୍ତି ପାଇବାରେ, ଜୁନିୟର ଟିଚର ଏବଂ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ନିଯୁକ୍ତ ପାଇବାରେ କୌଣସି ପ୍ରକାରର ବାଧା ରହିବନି ବୋଲି ଆମେ ଆଶା କରିବା। ଅର୍ଥାତ୍ ଯେଉଁ ନିଯୁକ୍ତି ପ୍ରକ୍ରିୟା ବାଧା ହେବ ବୋଲି ଯେଉଁ ଅର୍ଥ ବିଭାଗ ସ୍ପଷ୍ଟୀକରଣ ଦେଇଥିଲା ଯେ କି ନିଯୁକ୍ତି ପ୍ରକ୍ରିୟା ହେବ ନାହିଁ, ଯାହା ପୋଷ୍ଟ ଭ୍ୟାକେଣ୍ଟ ଅଛି ତାକୁ ମଧ୍ୟ ଭ୍ୟାନିସ୍ କରିଦିଆଯିବ। କିନ୍ତୁ ଟିଚର ପୋଷ୍ଟକୁ ଭ୍ୟାନିସ୍ କରିବା, ଟିଚର ପୋଷ୍ଟକୁ ଫାଙ୍କା ରଖିବା, ଏହା କଷ୍ଟସାଧ୍ୟ ବ୍ୟାପାର ହେଇପାରେ। କାହିଁକିନା ଯେଉଁ ପୋଷ୍ଟ ଗୁଡ଼ିକ ଭ୍ୟାକେଣ୍ଟ ଅଛି, ତାକୁ ଯଥାଶୀଘ୍ର ଫିଲ୍ଅପ୍ କରିବା ବି ଆବଶ୍ୟକତା ଅନୁଭବ କରିବ ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଏଇ କଥାଟା ଗଲା ଆପଣଙ୍କର ପଦୋନ୍ନତି କଥା। ଆମେ ସେକେଣ୍ଡ ଟର୍ମ ଆଲୋଚନା କରିବା ଯେ ପାଠ୍ୟକ୍ରମ କମ୍ କରିବା କଥା। ଦେଖନ୍ତୁ, ପାଠ୍ୟକ୍ରମ କମ୍ କରିବାଟା ହୁଏତ ପିଲାଟି ଯେତେବେଳେ ଅ ଆ ଶିଖିବ ନାହିଁ, ସେତେବେଳେ ସିଏ କୌଣସି ଶବ୍ଦ ଗଠନ ଶିଖିବ ନାହିଁ। ଯେତେବେଳେ ଶବ୍ଦ ଗଠନ ଶିଖିବ ନାହିଁ, ସେ ସେତେବେଳେ କୌଣସି ବାକ୍ୟ ଗଠନ ବି ଶିଖିବ ନାହିଁ। ତେଣୁ ବାକ୍ୟ ଗଠନ ଶିଖିବା ପାଇଁ ତାକୁ ଅ ଆ ଶିଖିବାଟା ନିହାତି ଜରୁରୀ। ତେଣୁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କୌଣସି ଟପିକ୍ କାଟିବା, କୌଣସି ସବଜେକ୍ଟକୁ ବାଦ ଦେବା, ମୋତେ କାହିଁ ଅନୁମିତ ହେଉନାହିଁ ଯେ ହଁ, ଏଟାକୁ କାଟିଯିବା ଦରକାର ବା କମେଇ ଦେବା ଦରକାର। ହୁଏତ ତାଙ୍କ ପାଇଁ ଏକ୍ସଟ୍ରା କ୍ଲାସ୍ କରିଦିଆଯାଇପାରେ, ନହେଲେ ଆପଣଙ୍କ ଯେଉଁ ଆକାଡେମିକ୍ ଇୟର୍ ରହିଛି, ଏପ୍ରିଲରୁ ଷ୍ଟାର୍ଟ ହେଉଛି, ତାକୁ ସେପ୍ଟେମ୍ବର ଅକ୍ଟୋବର କରିଦିଆଯାଉ। କିନ୍ତୁ ଏ ଯେଉଁ ଟପିକ୍ କାଟିବା, ପାଠ୍ୟକ୍ରମକୁ ବାଦ ଦେବା, ଏହା ଯଥା ଠିକ୍ ନୁହେଁ ବୋଲି ମୁଁ ଯାହା ଅନୁମାନ କରୁଛି। ଆପଣ ବି ନିଜର ମତାମତ ଦିଅନ୍ତୁ କମେଣ୍ଟ ବକ୍ସରେ ୟେସ୍ ଅର୍ ନୋ ଭାବରେ, ହେଲା କି? ଅର୍ଥାତ୍ ମୁଁ ଜାଣିପାରିବି କେତେ ପରସେଣ୍ଟ ୟେସ୍ ଆସୁଛି, କେତେ ପରସେଣ୍ଟ ନୋ ଆସୁଛି। ତାପରେ ଦେଖନ୍ତୁ, ଯେଉଁ ପାଠ୍ୟକ୍ରମ କରିବା କଥା, ଏଠି ମୁଖ୍ୟମନ୍ତ୍ରୀ ଦେଖନ୍ତୁ ଅର୍ଡ଼ର ଦେଇଛି, ମୁଁ ଏଠି ପଢ଼ି ଦେଉଛି ଆପଣଙ୍କର ଯେ କୋଭିଡ଼-19 ଯୋଗୁଁ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରାଥମିକ ଠାରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପର୍ଯ୍ୟନ୍ତ ପାଠ୍ୟକ୍ରମକୁ ଚଳିତ ବର୍ଷ କମ୍ କରିବା ଲାଗି ସମ୍ପୃକ୍ତ ସଂସ୍ଥାର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦେଖନ୍ତୁ, ଯେଉଁ ପ୍ରାଥମିକ ସ୍ତରରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଆମେ ଯଦି ଟପିକ୍ ଗୁଡ଼ିକୁ ଦେଖିବା, ସେଗୁଡ଼ିକ ପିଲାଟି ନିହାତି ଜାଣିବା ଦରକାର। ଯଦି ସେ ନ ଜାଣିପାରୁଛି, ଯଦି ତାକୁ ଟୋଟାଲି ବାଦ ଦିଆଯିବ, ତାହେଲେ ଏଟା କାର୍ଯ୍ୟକାରୀ ହେବ ନାହିଁ। ଅର୍ଥାତ୍ କ୍ଲାସ୍ କରାଯିବା ଦରକାର, 15ଟି କ୍ଲାସ୍ ଜାଗାରେ ତାକୁ 10ଟି କ୍ଲାସ୍ ନିଆଯିବା ଦରକାର, କିନ୍ତୁ ପିଲାଟି ଜାଣିବା ଆବଶ୍ୟକ, ସେଇ ବିଷୟରେ କିଛି ଚିହ୍ନିବା ଆବଶ୍ୟକ। କିନ୍ତୁ ଏଇ ଯେଉଁ ପ୍ରକ୍ରିୟାରେ ଯଦି ପିଲାଟି ବାଦ ଦେଇ ଦିଆଯାଉଛି, ସେ ବିଷୟରେ କିଛି ନ ଜାଣୁଛି, ତାହେଲେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାକୁ ଆପ୍ଲିକେସନ୍ ଶିଖିବ, ଯେତେବେଳେ ସେ ପ୍ରୟୋଗ କରିବ, ସେତେବେଳେ ନିଶ୍ଚିତ ନା ନିଶ୍ଚିତ ସେ ଗୋଟେ କୁଣ୍ଠାବୋଧ ପ୍ରକାଶ କରିବ, ଯାଇକି ଅସୁବିଧାର ସମ୍ମୁଖୀନ ହୋଇପାରିବ, ଆମେ କହିଲେ ବି ଭୁଲ ହେବ ନାହିଁ। ତେଣୁ ଏଇ ଯେଉଁ ପ୍ରାଥମିକ ସ୍ତରରେ ଯେଉଁ ଟପିକ୍ ରହିଛି ବା ସବଜେକ୍ଟ ରହିଛି ବା ଯେଉଁ ପାଠ୍ୟକ୍ରମକୁ କମ୍ କରିବା କଥା କୁହାଯାଉଛି, ସେଥିରେ ଯେମିତି କୌଣସି ପ୍ରକାରର କମ୍ କରା ନଯାଉ। କାହିଁକି ନା ଆପଣମାନେ ଜାଣିଥିବେ, ସ୍କୁଲ ଖୋଲିଲା ପରେ ବି କୌଣସି ପ୍ରକାର ଛୁଟିକୁ ବାଦ ଦିଆଯିବନି। ଏମିତି ବି ରବିବାର ଯଦି ଚିନ୍ତା କରୁଥାଏ ସରକାର, ତାହେଲେ ସେ ଚିନ୍ତା କରିବା ବି ଭୁଲ। କାହିଁକି ନା ଶିକ୍ଷକ ଯେହେତୁ ଅର୍ଡ଼ରରେ ବନ୍ଧା, ନିର୍ଦ୍ଦେଶରେ ବନ୍ଧା, ସେମାନେ ଯାଇକି ପହଞ୍ଚିବେ, କିନ୍ତୁ ପିଲା ଆସିବେ କି ନାହିଁ ସ୍କୁଲ, ସେଇଟା ହେଉଛି ବଡ଼ ପ୍ରଶ୍ନବାଚୀ। ତାପରେ ଯଦି ଛୁଟି ଦିନେ ଆପଣ ଯଦି ପର୍ବପର୍ବାଣୀ ହଉ, ଦୁର୍ଗା ପୂଜା କଥା କୁହନ୍ତୁ, ଏକ୍ସମାସ୍ ହଲିଡେ କଥା କୁହନ୍ତୁ, ସେଗୁଡ଼ିକର ପିଲା ସବୁଆଡ଼େ ଆସିବେ ନାହିଁ। ହୁଏତ କେଉଁ ଜାଗାରେ ଯଦି ସେମିତି କିଛି ପର୍ବପର୍ବାଣୀ ନଥିବ, କିଛି କାର୍ଯ୍ୟକ୍ରମ ନଥିବ, ତାହେଲେ ସେଠି ପିଲା ଆସିଯାଇପାରନ୍ତି ଗାର୍ଡ଼ିଆନଙ୍କର କନସର୍ନରେ। କିନ୍ତୁ ଯେଉଁଠି ଆଭେଲେବୁଲ୍ ହେବେ ନାହିଁ, ଯେଉଁଠି ପିଲା ଆସିବେ ନାହିଁ, ସେ ପ୍ରକାର ନିୟମକୁ କରାଯାଇ ସେଠି ଗୋଟେ ଆଖି ଦେଖାଣିଆ ନିୟମ ସେଠି ହେଇଯିବ। ତେଣୁ ଏଇ ଯେଉଁ ପାଠ୍ୟକ୍ରମ କମେଇବା ଯେଉଁ ବୋଝଟି ଯଦି ବି କମାଯାଉଛି, ବେଶୀ ବେଶୀ ଇମ୍ପୋର୍ଟାଣ୍ଟ ସବଜେକ୍ଟ ନୁହେଁ, ତାକୁ ଟୋଟାଲି ବି ନ କମେଇ ଦିଆଯାଉ ଏବଂ ଯେଉଁ ଟପିକ୍ ବି ରହୁଛି, 15ଟି କ୍ଲାସ୍ରେ ଯେଉଁଟା ସାରିବା ଦରକାର, ସେଇଟା 10ଟି କ୍ଲାସ୍ ନିଆଯାଉ। ଏବଂ ଯେଉଁ ପିଲାଟି ଜାଣିବା ଆବଶ୍ୟକ ବା ଯେଉଁ ପିଲାଟି ଟପ୍ ଆଚିଭର ଅଛି, ସେ ନିଶ୍ଚିତ ଭାବରେ ଜାଣିବା ଦରକାର। ସେ କାହିଁକିନା 10ଟି 15ଟି କ୍ଲାସ୍ରେ ନୁହେଁ, ସେ ଗୋଟିଏ କ୍ଲାସ୍ରେ ବି ସେ ଜିନିଷଟାକୁ ଭଲ ଭାବରେ ଧରିପାରିବ। ତେଣୁ ଟପିକ୍ ଉପରେ କମେଇବା ପରେ ଯେଉଁ ନିଷ୍ପତ୍ତି ଅଛି, ତାକୁ ଦେଖିକି ନିଆଯାଉ, ଏଇଟା ହିଁ ଆମେ ଆଶା କରିବା। ଏବଂ ଯେଉଁ ପଦୋନ୍ନତି ପ୍ରକ୍ରିୟା ହେଉଛି, ଯଥାଶୀଘ୍ର କରାଯାଉ, ନୂତନ ନିଯୁକ୍ତି ହେଉ ଏବଂ ଯେଉଁ ଜେଟିୟୁ ଜେଟିସି ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଯଥାଶୀଘ୍ର ଆପଣଙ୍କର ଯେଉଁ ରେଗୁଲାର ପୋଷ୍ଟ ପାଇଁ ରେଗୁଲାର ପୋଷ୍ଟ ପାଆନ୍ତୁ। ଆଶା କରି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣ ସେୟାର କରିବେ ଏବଂ ଭିଡ଼ିଓଟିକୁ ନିଜର ପ୍ରଶଂସା ଭାବରେ ଲାଇକ୍ ଦେବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ଏଇଠି ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, have a nice day.